ଆଏ ପ୍ରକାଶ ଜେନା ଏସିକା ବାସିନ୍ଦା, ତା ଘର ଖୋଦ ବମିଖାଲ, କର୍ପୋରେଟର ଥିଲା, ଗୋଟେ ଓଜନଦାର ଲୋକକୁ ଦେଇଛନ୍ତି, ଧନ୍ୟବାଦ।
ଆଉ ଉତ୍ତର ନିର୍ବାଚନ ମଣ୍ଡଳଟା ଯୋଉ ଦେଇଛନ୍ତି ଅଶୋକ ଦାସ।
ଅଶୋକ ଦାସ ସେ ବହୁତ ଦିନ ହେଲା କଂଗ୍ରେସ କାମ କରୁଥିଲା, ଯେତେ ପୋଷ୍ଟର ଫୋଷ୍ଟର ବାନର ଫାନର ସବୁ କରେ, ତାକୁ ଗୋଟେ ଦେଇଛନ୍ତି, ଭଲ କରିଛନ୍ତି, ଗୋଟେ ୱାର୍କରକୁ ଦେଇଛନ୍ତି।
ଯେ ସିଏ ହେଲେ କ'ଣ ଟିକେଟ ନେଇକି କ'ଣ ସେ ବ୍ୟାନର ମାରିବେ ନା କ'ଣ?
ମୁଁ କହିପାରିବିନି, କିନ୍ତୁ ତାଙ୍କୁ ଦିଆହେଇଛି।
ଯେ ଆଉ କେହି କ'ଣ ଦଳର ଟିକେଟ?
ମୁଁ ଜାଣିନି, ମୁଁ ଇଏ ଯେଉଁ ଭଳିଆ ଟିକେଟ୍ ଦେଇଛନ୍ତି ଆଙ୍କ ବିଷୟରେ ମୁଁ ଏଇନା କିଛି କହିବିନି। 29 ତାରିଖ ପରେ ସବୁ ପାଇବ।
ଯେ 29 ତାରିଖ ପରେ କ'ଣ?
କେତେ ପଇସା ଆଦାୟ ହେଇଛି ଟିକେଟରୁ, କିଏ କିଏ ନେଇଛନ୍ତି, ତାଙ୍କୁ ସବୁ ବାନ୍ଧିବି କଂଗ୍ରେସ ଅଫିସ ହେଇକି ବନ୍ଧା ହବୁ, କେତେ ନେଇଛ ମାନିବେ, ମୁହଁରେ ଛଡ଼ା ହବ, ଅପେକ୍ଷା କର। 29 ତାରିଖ ପରେ ମୋତେ ପଚାରିବ, ଏ ଯେଉଁ ଟିକେଟ୍ ବଣ୍ଟା ହେଇଛି କେତେ ପଇସା ନେଇଛନ୍ତି, କାହା କାହାଠୁ ନେଇଛନ୍ତି, କ'ଣ ହେଇଛି, ସବୁ ରଖିଛି ମୁଁ। 29 ତାରିଖ ପରେ ବାହାରିବ, ଦେଖିବ। ସେଇଠି ଏ ନେତାଙ୍କୁ ବାନ୍ଧିବି, ଗଛରେ ବାନ୍ଧିବି, ଡାଳରେ ବାନ୍ଧିବି, ତାଙ୍କ ତୁଣ୍ଡରୁ ବାହାରିବ, ତାଙ୍କ ନଣ୍ଡରୁ ନଣ୍ଡ ବାହାରିବ, ଯେମିତି ପଛପଟୁ ବ୍ୟବସ୍ଥା କରିବି ମୁଁ। ସେ କଥା ଭୋଟ ଦେଖେଇକି ଦେବନି କି କାହାକୁ କହିବନି, ଗଣତନ୍ତ୍ର ପଦ୍ଧତି। ମୁଁ ଜଣେ ସିନିୟର ଲୋକ, କେମିତି କହିଦେବି?
ଆଚ୍ଛା ହଉ।
ଆଉ ତମେ କ'ଣ ଜାଣିନ ମୋ ପୁଅ ଅଛି? ଏମିତି କିଏ ଅଛି ତା ପୁଅକୁ ନ ଦେଇ ତା ଅନ୍ୟ କାହାକୁ ଦେଇଦେବ? ଏମିତି ଦେଶଭକ୍ତ ମୋ ବୋପା ଆ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।